ସାପ କାମୁଡ଼ାରେ ଚାଲିଗଲା ନିରୀହ ନିଷ୍ପାପ ନାବାଳିକାଙ୍କ ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଦ ଗ୍ରାମରେ। ମୃତ୍ୟୁବରଣ କରିଥିବା ନାବାଳିକା ଜଣକ ପିକିତା କବାଟ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଖଟରେ ଶୋଇଥିଲା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ପିକିତା। ମୃତ୍ୟୁର ବାହକ ସାଜି ଚିତି ସାପ କାମୁଡ଼ି ଦେଲା। ତୁରନ୍ତ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ଆଣି ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ପିକିତାଙ୍କ ବହୁମୂଲ୍ୟ ଜୀବନ ଚାଲିଯାଇଥିବା ପରିବାର ଲୋକେ କହିଛନ୍ତି।
ମୋର୍ ନାଁ ରାଜକିଶୋର କପାଟ। ମୁଇଁ
କେନ୍ ଗାଁର ଆଜ୍ଞା?
ପୋଲବନ୍ଦ।
ହଁ, କାଣା ଅସୁବିଧା ହେଇଛି ଆପଣଙ୍କର?
ମୋର୍ ଛୁଆକେ ସାପ୍ ଚାବିଦେଲା ଆଜ୍ଞା।
କେନ୍ତା କାଣା କରୁଥିଲେ?
ଖଟେ ଶୋଇଥିଲା, ପଲଙ୍କ ଖଟେ, ଆର୍ ସାପ୍ ଚାବିଦେଲା।
ଆଉ ଆପଣ କେତେବେଳେ ଜାଣିଲେ?
ଆମେ 11:30 ବଜେ ଆଡ଼େ ଜାଣିଲୁ।
ହଁ, ସେ ବାବୁ କେତେ କାଣା ପଢ଼ୁଥିଲା?
8 ପଢ଼ୁଥିଲା।
ହଁ, ତାପରେ କେନ୍ତା କଲେ ଜାନୁନ୍ ସାର୍?
ମେଡ଼ିକାଲ୍କେ ଆଣିଲୁ ଆଜ୍ଞା, ବଲାଙ୍ଗୀର ମେଡ଼ିକାଲ୍କେ।
ସାଙ୍ଗେ ସାଙ୍ଗେ?
ହଁ, ବାଇକ୍ରେ ଧରିଲୁ ଆଉ ମେଡ଼ିକାଲ୍କେ ଆଣିଲୁ ବଲାଙ୍ଗୀର।
ହଁ, ତାପରେ ଇନ କେନ୍ତା କଲେ?
ଇନେ ଟ୍ରିଟମେଣ୍ଟ କଲେ ଆଜ୍ଞା, ଷ୍ଟାଫ୍ ବାଲେ ବି ଅବହେଳା ନି କରି। ସାଲାଇନ୍ ବି ଅଧା ଗଲା, ଇଞ୍ଜେକ୍ସନ୍ ପତର ବି ଦେଲେ, ଆରୁ 3:30 ବଜେ ଆଡ଼େ ଛୁଆ ଡେଥ୍ କରିଗଲା। ପିକିତା କପାଟ।
ହଁ, ବେଲେ ଏବେ କେନ୍ତା କାଣା ଆପଣ କରୁଛନ୍? ପ୍ରଶାସନକେ କାଣା କହିବେ, ତମେ କିଛି ସାହାଯ୍ୟ ସୁଯୋଗ ଦିଆଯାଉ ବୋଲି?
ହଁ, ପ୍ରଶାସନକେ ଗଲା ଜିନିଷ ତ ଆର୍ ଫିରେନି ଆଜ୍ଞା। ସରକାରୀ ଅନୁଦାନ ହିସାବରେ ଯାହା ପ୍ରଶାସନ ଦେବେ।